ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଗୋଟେ ଦୃଶ୍ୟ, ଆମମାନେ ଏମିତି ପ୍ରକାର ଦୃଶ୍ୟକୁ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା ଯେ ସ୍ୱର୍ଗୀୟ ରାଜା ପୃଥିବୀର ରାଜାଙ୍କ ସମ୍ମୁଖରେ ବିଚାରିତ ହେଉଅଛନ୍ତି। ଯୀଶୁଖ୍ରୀଷ୍ଟ ସ୍ୱର୍ଗୀୟ ରାଜା ଅଟନ୍ତି। ସେ ପୃଥିବୀର ଜଣେ ରାଜାଙ୍କ ସମ୍ମୁଖରେ ବିଚାରିତ ହେବାର ଗୋଟିଏ ଦୃଶ୍ୟ, ଗୋଟିଏ ଅତି ଚମତ୍କାର ଦୃଶ୍ୟ ଦେଖିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ଆପଣମାନେ ଅନେକ ସମୟରେ ଏହି ବିଷୟକୁ ଜାଣିଛନ୍ତି, ପଢ଼ିଛନ୍ତି, ତଥାପି ପୁନର୍ବାର ଆମମାନେ ଗୋଟିଏ ଅଲଗା ପ୍ରକାର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ପିଲାତଙ୍କ ସମ୍ମୁଖକୁ ଯୀଶୁଖ୍ରୀଷ୍ଟଙ୍କୁ ନିଆଗଲା, ସେହି ସମୟର କଥା ଆମମାନେ ଟିକେ ଦେଖିବା। ଯୋହନ 18:28ରେ ଏହି ପ୍ରକାର ଲେଖାଯାଏ, ପରେ ସେମାନେ ଯୀଶୁଙ୍କୁ କୟାଫାଙ୍କ ନିକଟରୁ ପ୍ରାସାଦକୁ ଘେନିଗଲେ। ସେତେବେଳେ ପ୍ରାତଃକାଳ ହୋଇଥିଲା। ଆଉ ସେମାନେ ଯେପରି ଅଶୁଚି ନ ହୋଇ ନିସ୍ତାର ପର୍ବର ଭୋଜ ପ୍ରତିପାଳନ କରିପାରନ୍ତି, ଏଥି ନିମନ୍ତେ ନିଜେ ପ୍ରାସାଦ ମଧ୍ୟରେ ପ୍ରବେଶ କଲେ ନାହିଁ। ଯେଉଁ ଲୋକମାନେ ସାଧୁକୀ ଫାରୁସୀମାନେ, ଯିହୁଦୀ ଲୋକମାନେ ନିଜକୁ ପବିତ୍ର ବୋଲି ଭାବୁଥିଲେ, ନିଜକୁ ସେମାନେ ପବିତ୍ର କରି ରଖିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେମାନେ ନିଜକୁ ଏତେ ପବିତ୍ର କରି ରଖିବା ପାଇଁ ଚେଷ୍ଟା କରୁଥିଲେ ଯେ ସେମାନେ ପର୍ବପର୍ବାଣୀ ସମୟରେ ରାଜପ୍ରସାଦ ଭିତରେ ପଶିବା ମଧ୍ୟ ଗୋଟେ ଅପବିତ୍ର କାମ ବୋଲି ସେମାନେ ଭାବୁଥିଲେ। ଯୀଶୁଙ୍କୁ ସେମାନେ ନେଇକି ଗଲେ, କିନ୍ତୁ ସେମାନେ ପ୍ରସାଦ ଭିତରକୁ ପଶିଲେ ନାହିଁ, କାରଣ ସେମାନେ କାଳେ ଅପବିତ୍ର ହେବେ। କାରଣ ନିସ୍ତାର ପର୍ବ ଭୋଜ ପାଳିତ କରିବା ପାଇଁ ତାଙ୍କର ସମୟ ଆସୁଥିଲା। ନିସ୍ତାର ପର୍ବ ଭୋଜ ପାଳନ କରିବା ସମୟରେ ସେମାନେ ଯେପରି ଅପବିତ୍ର ନ ହୁଅନ୍ତି, ସେଥିପାଇଁ ସେମାନେ ପ୍ରସାଦ ଭିତରକୁ ପଶିଲେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ମାରିବାର ଷଡ଼ଯନ୍ତ୍ର କରୁଛନ୍ତି। ଦେଖନ୍ତୁ, ନିଜକୁ ସେମାନେ ପବିତ୍ର ବୋଲି ଭାବୁଛନ୍ତି, କାଳେ ଅପବିତ୍ର ହେଇଯିବୁ ପ୍ରସାଦ ଭିତରକୁ ପଶିଲେ ବୋଲି ଭାବୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ପରି ପବିତ୍ର ବ୍ୟକ୍ତିଙ୍କୁ ମାରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏହି ବିଷୟକୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, କେଉଁ ପ୍ରକାର ସେମାନେ ଆତ୍ମିକ ଭାବରେ ଅନ୍ଧ ଥିଲେ। ଆତ୍ମିକ ଅନ୍ଧ କିମ୍ବା ଆତ୍ମିକ ଭାବରେ ସେମାନେ ମୃତ ଥିଲେ। 29ରେ ଲେଖାଯାଏ, ଅତଏବ ପିଲାତ ସେମାନଙ୍କ ନିକଟକୁ ବାହାରି ଆସି ପଚାରିଲେ, ଏ ଲୋକ ବିରୋଧରେ ତୁମମାନେ କେଉଁ ଅଭିଯୋଗ କରୁଅଛ? ଦେଖନ୍ତୁ, ସେମାନେ ପ୍ରସାଦ ଭିତରକୁ ପଶିଲେ ନାହିଁ, ବରଂ ସେମାନଙ୍କ ପାଇଁ ପିଲାତ ବାହାରକୁ ଆସିଲେ। ଆଉ ପିଲାତ ସେମାନଙ୍କୁ ପଚାରୁଛନ୍ତି, ଏ ଲୋକ ବିରୋଧରେ ତୁମମାନେ କେଉଁ ଅଭିଯୋଗ ଆଣିଅଛ? ଯୀଶୁଙ୍କ ବିରୋଧରେ କ'ଣ ଅଭିଯୋଗ ଆଣିଅଛ ବୋଲି ପିଲାତ ବାହାରକୁ ଆସିକି ପଚାରୁଛନ୍ତି। ସେମାନେ ତାଙ୍କୁ ଉତ୍ତର ଦେଲେ, ଏ ଲୋକଟା ଯଦି ଦୁଷ୍କର୍ମକାରୀ ହୋଇନଥାନ୍ତା, ତାହେଲେ ଆମମାନେ ତାହାକୁ ଆପଣଙ୍କ ହସ୍ତରେ ସମର୍ପଣ କରି ନଥାନ୍ତୁ। ସେମାନେ କହିଲେ, ଯୀଶୁଖ୍ରୀଷ୍ଟ ଜଣେ ଦୁଷ୍କର୍ମକାରୀ, ସେଥିପାଇଁ ଆମେ ତମ ପାଖକୁ ଆଣିଅଛୁ। ଯଦି ସେମିତି ହେଇନଥାନ୍ତା, ଆମେ ଆଣିନଥାନ୍ତୁ। କାରଣ ପିଲାତ ଯେତେବେଳେ ପଚାରୁଛନ୍ତି, ସେତେବେଳେ ସେମାନେ ନିଜକୁ ଭାବୁଛନ୍ତି ଯେ କାଳେ ପିଲାତ ଆମମାନଙ୍କ ବିରୋଧରେ କିଛି ଭାବୁଥିବେ, କାଳେ ଯୀଶୁଖ୍ରୀଷ୍ଟ ଠିକ ଅଟନ୍ତି ଆଉ ଆମମାନେ ଭୁଲ ଅଟୁ, ଏମିତି ପିଲାତ ଭାବୁଥିବେ ବୋଲି ସେ କହୁଛନ୍ତି ଯେ ଆମମାନେ ଯଦି ତାଙ୍କର ଦୋଷ ପାଇନଥାନ୍ତୁ, ତାହେଲେ କ'ଣ ଆଣିଥାନ୍ତୁ? ଆମେ କ'ଣ ସେମିତି ଲାଗୁଛୁ ଯେ ଆମେ ଜଣେ ନିର୍ଦ୍ଦୋଷୀ ଲୋକକୁ ଆଣିବୁ? ତମେ କେମିତି ଏମିତି ଭାବି ପାରୁଛ? ଏମିତି ସେମାନେ ପିଲାତଙ୍କୁ କହୁଛନ୍ତି। ସେଥିରେ ପିଲାତ ସେମାନଙ୍କୁ କହିଲେ, ତୁମେ ମାନେ ଏହାକୁ ଘେନି ଯାଇ ତୁମମାନଙ୍କ ବ୍ୟବସ୍ଥା ଅନୁସାରେ ଏହାର ବିଚାର କର। କେତେକ ଯିହୁଦୀ ନେତାମାନେ ତାହାଙ୍କୁ କହିଲେ, କାହାକୁ ପ୍ରାଣଦଣ୍ଡ ଦେବା ଆମମାନଙ୍କର ଅଧିକାର ନାହିଁ। ପ୍ରାଣଦଣ୍ଡ ଦେବା ସେମାନଙ୍କ ପାଖରେ ଅଧିକାର ନାହିଁ। ପିଲାତ କହିଲେ, ତମ ବ୍ୟବସ୍ଥା ଅନୁସାରେ ତାକୁ ବିଚାର କର। କିନ୍ତୁ ଏମାନେ ତ ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି, ତେବେ ମାରିବାର ଅଧିକାର ଏମାନଙ୍କ ପାଖରେ ନାହିଁ। ଯୀଶୁ କେଉଁ ପ୍ରକାର ମୃତ୍ୟୁ ଭୋଗ କରିବାକୁ ଯାଉଛନ୍ତି, ସେଥିର ସୂଚନା ଦେଇ ସେ ଯେଉଁ ବାକ୍ୟ କହିଥିଲେ, ତାହା ଯେପରି ସଫଳ ହୁଏ, ଏଥି ନିମନ୍ତେ ସେମାନେ ଏହା କହିଲେ। ଯୀଶୁଙ୍କର ମୃତ୍ୟୁ ଭୋଗ କରିବାର ଗୋଟେ ଆଗରୁ ପୂର୍ବରୁ ଭାବବାଣୀ ଥିଲା, ପ୍ରଭୁଙ୍କର ଗୋଟେ ଯୋଜନା ଥିଲା ଯେ କ୍ରୁଶୀୟ ମୃତ୍ୟୁ ତାଙ୍କୁ ଦିଆଯିବ ଆଉ ସେ ଅନେକ ରାଜାମାନଙ୍କ ସମ୍ମୁଖରେ ମୃତ୍ୟୁବରଣ କରିବାକୁ ପଡ଼ିବ। ସେଥିପାଇଁ ଏମାନେ ଯିହୁଦୀମାନେ ଗୁପ୍ତରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ମାରି ପାରିଥାନ୍ତେ, କିନ୍ତୁ ମାରିଲେ ନାହିଁ ଆଉ ପିଲାତଙ୍କ ନିକଟକୁ ଆଣିଲେ। ରୋଚକ ବିଷୟ ଆମେ ତଳକୁ ଦେଖିବା। ଅତଏବ ପିଲାତ ପୁନର୍ବାର ପ୍ରାସାଦ ମଧ୍ୟରେ ପ୍ରବେଶ କରି ଯୀଶୁଙ୍କୁ ଡାକି ତାହାଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? କିଏ ନା କିଏ ପିଲାତଙ୍କୁ କହିଦେଇଥିଲେ ଯେ ଯୀଶୁଖ୍ରୀଷ୍ଟ ନିଜକୁ ରାଜା ବୋଲି କହୁଛନ୍ତି। ସେଥିପାଇଁ ସେ ପଚାରୁଛନ୍ତି, ତମେ କ'ଣ ଯିହୁଦୀମାନଙ୍କର ରାଜା?
ଯୀଶୁ ଉତ୍ତର ଦେଲେ, ଆପଣ କ'ଣ ନିଜରୁ ଏହା କହୁଛନ୍ତି ନା ଅନ୍ୟମାନେ ମୋ ସମ୍ବନ୍ଧରେ ଆପଣଙ୍କୁ ଏହା କହିଛନ୍ତି? ଯୀଶୁ ପିଲାତଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ପିଲାତ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କହୁଛନ୍ତି, ତମେ କ'ଣ ଯିହୁଦୀ ମାନଙ୍କର ରାଜା? ସେତେବେଳେ ଯୀଶୁ ପଚାରୁଛନ୍ତି, ତମେ କ'ଣ ଏଟା ନିଜ ଠାରୁ କହୁଛ ନା କିଏ ତମକୁ କହିଛି? ସେଇ ସମୟରେ ପିଲାତ କହୁଛନ୍ତି, ପିଲାତ ଉତ୍ତର ଦେଲେ, ଆମ୍ଭେ କ'ଣ ଜଣେ ଯିହୁଦୀ? ତୁମର ସ୍ୱଜାତି ଓ ପ୍ରଧାନ ଯାଜକମାନେ ତୁମକୁ ଆମ୍ଭ ହସ୍ତରେ ସମର୍ପଣ କରିଛନ୍ତି, ତୁମେ କ'ଣ କରିଅଛ? ପିଲାତ କହୁଛନ୍ତି, ମୁଁ କ'ଣ ଯିହୁଦୀ ଲୋକ ଯେ ମୁଁ ଜାଣିବି ତମର ବିଷୟରେ, ତମେ ରାଜା ନା ପ୍ରଜା ନା କ'ଣ? ବରଂ ତମର ଲୋକମାନେ, ତମର ଯିହୁଦୀ ଲୋକମାନେ ମୋ ପାଖରେ ତୁମକୁ ସମର୍ପଣ କରିଛନ୍ତି, ତମେ କ'ଣ କହୁଛ ବୋଲି, ତମେ କ'ଣ କରିଛ ବୋଲି ପିଲାତ କହୁଛନ୍ତି। 36ରେ ଯୀଶୁଖ୍ରୀଷ୍ଟ ଗୋଟିଏ ବହୁତ ବଡ଼ ବିଷୟ କହିଲେ। ସେ କହିଲେ, ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ଏଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ଯୀଶୁଙ୍କର ଏହି କଥାକୁ ପିଲାତ ଶୁଣି ଆଶ୍ଚର୍ଯ୍ୟ ନିଶ୍ଚୟ ହେଇଥିବେ, ସେ ବୁଝିପାରିନଥିବେ। ଆଉ ଅନେକ ଲୋକ, ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ମଧ୍ୟ ସେଇ କଥାକୁ ବୁଝିପାରିନଥିବେ ଯେ ଜଣେ ରାଜା ନିଜକୁ ରାଜା କହୁଛନ୍ତି, ଜଣେ ନିଜକୁ ଉଦ୍ଧାରକର୍ତ୍ତା କହୁଛନ୍ତି, ଯିହୁଦୀ ଲୋକମାନଙ୍କର ପରିତ୍ରାଣର କାରଣ କହୁଛନ୍ତି, ସେହି ବ୍ୟକ୍ତି ଯେତେବେଳେ ଏହି ପ୍ରକାର ମତ ଦେଉଛନ୍ତି ଯେ ମୁଁ ଯଦି ରାଜା ହୋଇଥାନ୍ତି, ତାହେଲେ ମୋର ପରିଚାରକମାନେ ତାଙ୍କୁ, ମୋର ଶତ୍ରୁମାନଙ୍କୁ ଧରିଥାନ୍ତେ, ସେମାନଙ୍କ ବିରୋଧରେ ଯୁଦ୍ଧ କରିଥାନ୍ତେ। ଏଥିପାଇଁ କଲେ ନାହିଁ, କାରଣ ମୁଁ ଜଗତ ସମ୍ବନ୍ଧୀୟ ନୁହେଁ, ମୋର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ନିଶ୍ଚୟ ଗୋଟିଏ ରାଜ୍ୟର ସୁରକ୍ଷାକାରୀମାନେ, ସୈନ୍ୟ ସାମନ୍ତ ରହିଥାନ୍ତି, ଫୋର୍ସ, ଡିଫେନ୍ସ ସିଷ୍ଟମ ରହିଥାଏ। ଆଉ ସେମିତି ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟରେ ମଧ୍ୟ ଅଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି। ତେବେ ଯୀଶୁଖ୍ରୀଷ୍ଟଙ୍କୁ ଧରିବା ସମୟରେ ସେମାନେ କାହିଁକି ଯୁଦ୍ଧ କଲେ ନାହିଁ? କାରଣ ହେଲା ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ତେବେ ବର୍ତ୍ତମାନର ଆତ୍ମିକତା, ଆତ୍ମିକ ଜଗତ ଆଉ ବର୍ତ୍ତମାନର ଧାର୍ମିକ ଜଗତ ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ ଠାରୁ କେତେ ଦୂରରେ ଅଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। କୋଉଠି ନା କୋଉଠି ସୁରକ୍ଷା ବଳୟ ଭିତରେ ରଖୁଥିବା ଧାର୍ମିକ ବ୍ୟକ୍ତିମାନେ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟର ବାହାରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କର ଭାବବାଣୀ ଗୁଡ଼ିକ, ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ଗୁଡ଼ିକ, ଜୀବନ ଶୈଳୀକୁ ସେମାନେ ନିଜଠାରୁ ଦୂରରେ ରଖିବା ପାଇଁ ଚାହୁଁଛନ୍ତି ଆଉ ଜଗତର ଅନୁକାରୀ ହେବା ପାଇଁ ଚାହୁଁଛନ୍ତି। ଯୀଶୁଖ୍ରୀଷ୍ଟ ସେମିତି ନଥିଲେ। ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ସେମିତି ପ୍ରକାର ନଥିଲା। ସେଥିରେ ପିଲାତ ତାଙ୍କୁ ପଚାରିଲେ, ତାହେଲେ ତୁମେ କ'ଣ ରାଜା ନୁହଁ? ଜଣେ ରାଜା ନୁହଁ? ପିଲାତ ବୁଝିପାରିଲେ ନାହିଁ। କେମିତି ବୁଝିବେ? ସେ ଜଣେ ଜାଗତିକ ଲୋକ। କେଉଁ ପ୍ରକାର ସେ ପିଲାତଙ୍କର, ଯୀଶୁଖ୍ରୀଷ୍ଟଙ୍କର ସେ କଥା ବୁଝିପାରିବେ? କାରଣ ଯୀଶୁଖ୍ରୀଷ୍ଟ କହିଲେ, ଜଗତ ସମ୍ବନ୍ଧୀୟ ମୋର ରାଜ୍ୟ ନୁହେଁ। ସେ କେବଳ ଜଗତ ବିଷୟରେ ଜାଣିଥିଲେ ପିଲାତ। ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ଯୀଶୁ କହିଲେ, ତମେ ତ ନିଜେ କହୁଥିଲ ଏବେ କିଛି ସମୟ ପୂର୍ବରୁ ମୁଁ ଜଣେ ରାଜା ବୋଲି। ସେ ଯୀଶୁ ମନା କରିନାହାନ୍ତି ମୁଁ ରାଜା ନୁହେଁ ବୋଲି। ସେ କେବେ ମଧ୍ୟ ପିଲାତଙ୍କ ସମ୍ମୁଖରେ ଏହା ସ୍ୱୀକାର କରୁନାହାନ୍ତି ଯେ ମୁଁ ଜଣେ ରାଜା ନୁହେଁ ବୋଲି। ସେ ନିଜକୁ ରାଜା ବୋଲି କହୁଛନ୍ତି, କିନ୍ତୁ ତାଙ୍କର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ, ସ୍ୱର୍ଗୀୟ ସମ୍ବନ୍ଧୀୟ ଅଟନ୍ତି, ସ୍ୱର୍ଗୀୟ ରାଜା। ସେଥିପାଇଁ ତ ମୁଁ ଆପଣମାନଙ୍କୁ କହୁଥିଲି, ଜଣେ ସ୍ୱର୍ଗୀୟ ରାଜାଙ୍କର ବିଚାର ଜଣେ ଜଗତର ରାଜାଙ୍କ ସମ୍ମୁଖରେ କେମିତି ହେଉଅଛି। ପିଲାତ ତାଙ୍କୁ କହିଲେ, ସତ୍ୟ କ'ଣ? ଯୀଶୁ ଯେତେବେଳେ କହୁଛନ୍ତି, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ସେତେବେଳେ ପିଲାତ କହୁଛନ୍ତି, ଏଇ ସତ୍ୟ କ'ଣ? ଅନେକ ଲୋକମାନେ ସତ୍ୟକୁ ଖୋଜୁଛନ୍ତି, ସତ୍ୟକୁ ଖୋଜିବାରେ ଲାଗିଛନ୍ତି, କିନ୍ତୁ ପାଇପାରିନାହାନ୍ତି। କାରଣ ସତ୍ୟ ତ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ।
ଯୀଶୁଙ୍କୁ ଛାଡ଼ି ଦେଇ ମଧ୍ୟ ଅନେକ ଲୋକମାନେ ସତ୍ୟକୁ ଖୋଜୁଛନ୍ତି, ପରିଶ୍ରମ କରୁଛନ୍ତି, ଉପବାସ କରୁଛନ୍ତି, ମାନସିକ କରୁଛନ୍ତି, ଶହ ଶହ କିଲୋମିଟର ଚାଲିକି ଯାଉଛନ୍ତି, କିନ୍ତୁ ସେଇ ସତ୍ୟକୁ ପାଇପାରୁନାହାନ୍ତି, କାରଣ ସତ୍ୟ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, ଆମ୍ଭେ ଏଠାରେ କୌଣସି ଏହାଙ୍କଠାରେ କୌଣସି ଦୋଷ ପାଉନାହୁଁ। ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ପିଲାତ ବୁଝିପାରିଲେ ନାହିଁ। ସେମିତି ହିଁ ଅନେକ ଶିଷ୍ୟମାନେ ମଧ୍ୟ ବୁଝିପାରିଲେ ନାହିଁ, ଯିହୁଦୀ ଲୋକମାନେ ମଧ୍ୟ ବୁଝିପାରିଲେ ନାହିଁ। ସେଥିପାଇଁ ତ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲେ। ଯେତେବେଳେ ଆତ୍ମା, ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ ଶିଷ୍ୟମାନଙ୍କ ଉପରେ, ସେତେବେଳେ ଶିଷ୍ୟମାନେ ବୁଝିପାରିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ କ'ଣ, ଖ୍ରୀଷ୍ଟିଆନିଟି କହିଲେ କ'ଣ। ତେବେ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ଜଗତରେ ଥିବା ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବୁଝିପାରନ୍ତି ନାହିଁ, ସେଥିପାଇଁ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଲୋକମାନେ ଯେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା କଥା, ବୁଝିବା ଦରକାର। ଯଦି ବୁଝିପାରିବେ ନାହିଁ, ତାହେଲେ ସେମାନେ ଶାରୀରିକ ସାଂସାରିକ ଜଗତରେ ହିଁ ରହିବେ। ଦୁଇଟି ରାଜ୍ୟ ରହିଅଛି, ସାଂସାରିକ ରାଜ୍ୟ ଆଉ ସ୍ୱର୍ଗୀୟ ରାଜ୍ୟ। ସ୍ୱର୍ଗୀୟ ରାଜ୍ୟର ରାଜା ହେଲେ ଯୀଶୁଖ୍ରୀଷ୍ଟ, ଆଉ ସାଂସାରିକ ରାଜ୍ୟର ରାଜାମାନେ ହେଲେ ତ ଅନେକ ଅଟନ୍ତି, ଆଉ ସେମାନେ ଶୈତାନ ଦ୍ୱାରା ପରିଚାଳିତ ଅଟନ୍ତି। ତେବେ ଯେଉଁ ଲୋକମାନେ ଏଇ ସାଂସାରିକ ରାଜ୍ୟରେ ନିଜକୁ ରଖିଛନ୍ତି, ରଖିବା ପାଇଁ ଚାହୁଁଛନ୍ତି, ସବୁଦିନ ପାଇଁ ରହିବ ବୋଲି ଭାବୁଛନ୍ତି, ହାୟ, ସେମାନେ ଦଣ୍ଡର ପାତ୍ର ଅଟନ୍ତି। ଗୋଟେ ଦିନ ଆସିବ, ସେଇ ସ୍ୱର୍ଗୀୟ ରାଜାଙ୍କର ଶରଣ ନେବାକୁ ପଡ଼ିବ। ସ୍ୱର୍ଗୀୟ ରାଜା ହିଁ ଆମମାନଙ୍କର ମୁଖ୍ୟ ବ୍ୟକ୍ତି ହେବେ, ଆଉ ସେ ଡିସିଜନ କରିବେ ଯେ ଆମେ କୋଉଠି ରହିବା, ନର୍କରେ ନା ସ୍ୱର୍ଗରେ। ତେବେ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଲୋକମାନଙ୍କ ପାଖକୁ, ଯେମିତି ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷାକୁ ଲୋକମାନେ ବୁଝିପାରିବେ, ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷାର ମୂଳଦୁଆକୁ ଜାଣିପାରିବେ ଏବଂ ସବୁବେଳେ ବାଇବେଲରୁ ହିଁ ଶିଖିବେ, ବାଇବେଲକୁ ସବୁବେଳେ ନିଜ ପାଖରେ ରଖିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମ୍ପର୍କରେ ସମସ୍ତଙ୍କୁ ନମସ୍କାର। Praise Lord, God bless you.